ଅନ୍ତର୍ଜାତୀୟ ଯୋଗ ଦିବସ। ଗାଁଠୁ ସହର, ଦେଶ ବିଦେଶ ସବୁଠି ସୁସ୍ଥ ରହିବାକୁ ଯୋଗ କଲେ ଲୋକେ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥରର ଥିମ୍ ବସୁଧୈବ କୁଟୁମ୍ବକମ୍। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ୟୁଏନ୍ ମୁଖ୍ୟାଳୟରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱରେ ଆନ୍ଦୋଳନ ଭାବେ ପରିଗଣିତ ହୋଇଛି ଯୋଗ। ଆମେରିକାରୁ ବିଶ୍ୱବାସୀଙ୍କୁ ଯୋଗ ଦିବସ ଅବସରରେ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଯୋଗ ଯୋଗୁଁ ପାରସ୍ପରିକ ଅନ୍ତର୍ବିରୋଧ ଘଟିଥାଏ ପରିସମାପ୍ତି। ଭାରତ ବିବିଧତାକୁ ସମୃଦ୍ଧ କରିଛି ଯୋଗ। ଚାରିଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ନ୍ୟୁୟର୍କରେ ପ୍ରବାସୀ ଭାରତୀୟଙ୍କ ଭବ୍ୟ ସ୍ୱାଗତ। ଟେସ୍ଲା ମୁଖ୍ୟ ଏଲନ୍ ମସ୍କ, ଆମେରିକାର ଟପ୍ ସିଇଓଙ୍କୁ ଭେଟିଲେ ପିଏମ୍। ଆମେରିକା କଂଗ୍ରେସକୁ ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ। ହାତୀ ଆକ୍ରମଣରେ ଗଲା 4 ଜଣଙ୍କ ଜୀବନ। ସମ୍ବଲପୁର ଜୁଜୁମୁରା ଓ ବଡ଼ମାଳରେ 2 ଜଣଙ୍କୁ ଦଳିଦେଲା ହାତୀ। ସେପଟେ ଅନୁଗୁଳ ବନ୍ତଳା ବନାଞ୍ଚଳରେ ଅରାଡିହ ଓ ସାନ କନ୍ତକୁଳ ଗାଁରେ ହାତୀ ଆକ୍ରମଣରେ 2 ଜଣଙ୍କ ମୃତ୍ୟୁ। ଆଜି ଶ୍ରୀକ୍ଷେତ୍ରରେ ପୁଣି ହେବ ରଥଟଣା। କାଲି ଶରଧାବାଲିରେ ପହଞ୍ଚିଥିଲେ ବଡ଼ଭାଇ ବଳଭଦ୍ର। ବାଟରେ ଅଟକିଛନ୍ତି ସୁଭଦ୍ରାଙ୍କ ଦର୍ପଦଳନ ଓ କାଳିଆ ଠାକୁରଙ୍କ ନନ୍ଦିଘୋଷ। ରଥ ଉପରେ ହେଲା ଶ୍ରୀଜୀଉଙ୍କ ଆଳତୀ। ଆଜି ହେବନି ଶ୍ରୀଜୀଉଙ୍କ ଆଡ଼ପ ମଣ୍ଡପ ବିଜେ। ରଥ ଉପରେ ଆଜି ବି ଭକ୍ତଙ୍କୁ ଦର୍ଶନ ଦେବେ ତିନି ଠାକୁର। ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ରଙ୍କ ସୂଚନା, ନୀତିକାନ୍ତି ପରେ ଗୁରୁବାର ଆଡ଼ପ ମଣ୍ଡପ ବିଜେ। ଖରା ଛୁଟି ପରେ ଆଜିଠୁ ରାଜ୍ୟରେ ଖୋଲିଲା ସ୍କୁଲ। ଗ୍ରୀଷ୍ମ ପ୍ରବାହ କମିନଥିବାରୁ ପଶ୍ଚିମ ଓଡ଼ିଶାର ଏକାଧିକ ଜିଲ୍ଲାରେ କାଲିଠାରୁ ସକାଳୁଆ ସ୍କୁଲ ନିଷ୍ପତ୍ତି। ଉପକୂଳରେ ଖରା ଛୁଟି ପରେ ସ୍କୁଲ ଖୋଲିଥିବାରୁ ଉତ୍ସାହିତ ଛାତ୍ରଛାତ୍ରୀ। ଖୁବ୍ ଶୀଘ୍ର ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଥିବା ନେଇ ପାଣିପାଗ ବିଭାଗର ସୂଚନା। 22ରେ ଉତ୍ତର ଉପକୂଳ ଏବଂ ପରବର୍ତ୍ତୀ 2 ଦିନରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ଚେତାବନୀ।